ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ରଥଯାତ୍ରା ପରେ ରଥଗୁଡ଼ିକର କ'ଣ ହୁଏ? କାହିଁ କେଉଁ କାଳରୁ ରଥଯାତ୍ରା ହୋଇଆସୁଛି? ତେବେ ଏତେ ସବୁ ରଥ ରହୁଛି କୋଉଠି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ।
ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସ ଅକ୍ଳାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ନୀତି ନିୟମରେ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବିଜେ କରି ଗୁଣ୍ଡିଚା ଅଶ୍ୱ, ପ୍ରଭା ଓ ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହା ପାଇଥାନ୍ତି। ଏହା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ। ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷେଇଶାଳାକୁ ନେଇ ରନ୍ଧନ କାର୍ଯ୍ୟ ପାଇଁ ଲଗାଯାଇଥାଏ। ରଥର ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ଏହି ମଠଟି ଜଗନ୍ନାଥ ମନ୍ଦିରଠାରୁ ପାଖାପାଖି 300ରୁ 500 ମିଟର ମଧ୍ୟରେ ଅବସ୍ଥିତ। ରଥରୁ ଭଙ୍ଗା ଯାଇଥିବା ଶୁଆ ଓ ସାରଥୀକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଏ। ଏହି ଭଙ୍ଗା କାର୍ଯ୍ୟକୁ ସୁରୁଖୁରୁରେ ସାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହିଭଳି ଶ୍ରୀମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ଉଦ୍ୟମରେ ରଥଯାତ୍ରା ଓ ପରେ ରଥ ଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।